Welcome to my education tutorial. ଆଜି ଆମେ +3 ଫୋର୍ଥ ସେମିଷ୍ଟରର କମ୍ପଲସରି ମ୍ୟାଥ୍ ଯାହାକି ରହିଛି ପାଇପ୍ ଆଣ୍ଡ ସିଷ୍ଟର୍ନର ଏକ୍ଜାମ୍ପଲ୍ ଗୁଡ଼ିକ ସଲ୍ଭ କରିବା। ବୁକ୍ରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି ତାକୁ ସଲ୍ଭ କରିବା। ପୁରା ସିମ୍ପଲି ୱେରେ ମୁଁ ସଲ୍ଭ କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବା ନାହିଁ। ତ ମୋର ପୂର୍ବ ଭିଡ଼ିଓରେ ଏଇ ଟପିକ୍ର କନସେପ୍ଟ କ୍ଲିଅର୍ କରିଥିଲି। ତ ମୋ ପୂର୍ବ ଭିଡ଼ିଓ ଯିଏ ଦେଖିଥିବେ, ସେ ୟାକୁ କରିବା ପାଇଁ ଟିକେ ବି କଷ୍ଟ ଲାଗିବନି। ତ ଯେଉଁମାନେ ଦେଖିନ, ମୋ ଚ୍ୟାନେଲକୁ ଯାଇ ଦେଖିନେବ। ତ ଫାଷ୍ଟ 1 ନମ୍ବର କୋଶ୍ଚିନ୍ ଦେଖିବା। 1 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, two pipe A and B can fill a tank in 12 and 24 minutes respectively. If both the pipe are used together, then how long will it take to fill the tank? ମାନେ ସେ କ'ଣ କହୁଛି ନା, ଦୁଇଟା ପାଇପ୍ ଅଛି ଏ ଆଣ୍ଡ ବି। କୋଶ୍ଚିନ୍କୁ ଭଲ ଭାବେ ବୁଝ, ଆନ୍ସର୍ କରି। ତ ସେ କ'ଣ କହୁଛି ନା, ଦୁଇଟା ପାଇପ୍ ଅଛି ଏ ଆଣ୍ଡ ବି। ସେ କ'ଣ କରୁଛନ୍ତି ନା, ଏ 12 ମିନିଟ୍ରେ ଗୋଟେ ଟାଙ୍କିକୁ ଫୁଲ୍ କରୁଥିବା ବେଳେ ବି 24 ମିନିଟ୍ରେ ଫୁଲ୍ କରୁଛି। ସେ ଗୋଟେ ଟାଙ୍କି, ଦୁଇଟା ପାଇପ୍ ଲାଗିଛି। ଗୋଟେ ଏ କ'ଣ କରୁଛି ନା, 12 ମିନିଟ୍ ଲାଗୁଛି, ବିକୁ 24 ମିନିଟ୍ ଲାଗୁଛି ସେ ଟାଙ୍କିଟାକୁ ଫୁଲ୍ କରିବା ପାଇଁକି। ତ ସେ କ'ଣ କହିଲା ନା, if both, ଯଦି ଦୁଇଟା ଯାକ ପାଇପ୍କୁ ଆମେ ଖୋଲିଦେବା ତାହେଲେ ଦେନ୍ ହାଉ ଲଙ୍ଗ୍, ମାନେ ଦୁଇଟା ଯାକ ମିଶିକି କେତେ ସମୟରେ ସେ ଟାଙ୍କିକୁ ଫୁଲ୍ କରିପାରିବେ? ସେ ଟାଙ୍କିକୁ ଦୁଇ ଜଣ ମିଶିକି କେତେ ସମୟରେ ଫୁଲ୍ କରିପାରିବେ? ତ ଆମକୁ କୋଶ୍ଚିନ୍ ଏହା ପଚାରିଛି। ତ ମୋର ପୂର୍ବରୁ ଯେଉଁ ମୁଁ କହିଥିଲି ଗୋଟେ ସୂତ୍ର, ତାକୁ ଦେଖ, ରିକଲ୍ କରିବା। କ'ଣ ନା, ଯେଉଁଟା ଧର ଗୋଟେ ଟାଙ୍କି ଏକ୍ସ ଘଣ୍ଟାରେ ପୂରଣ ହେଉଛି, ତାହେଲେ ଏକ ଘଣ୍ଟାରେ ସେ କେତେ ପୂରଣ କରିପାରିବ ନା 1/x। ସେଭଳି ଯଦି ଗୋଟେ ଟାଙ୍କି 4 ଘଣ୍ଟାରେ ପୂରଣ ହେଉଛି, ତାହେଲେ ସେ ଏକ ଘଣ୍ଟାରେ କେତେ କରିବ ନା 1/4। 1/4 ଏଇଟା ହେବ ନା ନାହିଁ? ତ ଯଦି 1/4 ହେଉଛି, ତାହେଲେ ଏକ ମିନିଟ୍, କୋଶ୍ଚିନ୍ରେ କିଛି କନଫ୍ୟୁଜନ୍ ହେବାର ନାହିଁ। ଏଇଟା ହାୱାର ଜାଗାରେ ଆମେ ମିନିଟ୍ ପକାଇଦେବା। ତ ମିନିଟ୍ ହିସାବରେ ଦେଇଛି। ଯଦି ଗୋଟେ ଟାଙ୍କି ଏକ୍ସ ମିନିଟ୍ରେ ପୁରା ହେଇପାରୁଛି, ତାହେଲେ ସେ 1 ମିନିଟ୍କୁ 1/x ହେବ। ଠିକ୍ ସେଇଭଳି ଭାବେ ତ 1 ନମ୍ବର ଦେଖ, ଏଟା ଆମର କେତେ ଦେଇଛି ନା 12 ମିନିଟ୍ରେ ଫୁଲ୍ କରିପାରିବ। ବି କେତେ ମିନିଟ୍ରେ କରିପାରିବ ନା 24 ମିନିଟ୍ରେ ଫୁଲ୍ କରିପାରିବ। 24 ମିନିଟ୍ରେ ଫୁଲ୍ କରିପାରିବ। ତ ଯଦି ଏ 12 ମିନିଟ୍ ଫୁଲ୍ କରିପାରୁଛି, ଏକ ମିନିଟ୍ରେ ସେ କେତେ ଫୁଲ୍ କରିପାରିବ? ଏକ ମିନିଟ୍ରେ ନା 1/12 ବା ଏକ ବିଭକ୍ତକ 12। ସେମିତି ବି ଏକ ମିନିଟ୍ରେ କେତେ କରିପାରିବ ନା 1/24, 1/24 ବା ଏକ ବିଭକ୍ତକ 24। ତାପରେ ସେ ଆମକୁ କ'ଣ ପଚାରିଛି? ଏ ଆଉ ବି ମିଶିକି, ଯଦି ଆମେ ଏ ବି ଦୁଇଟାକ ପାଇପ୍ ଖୋଲିଦେବା, ମିଶିକି କେତେ ସମୟରେ ପୁରା କରିପାରିବେ? ତାହେଲେ ଏ ହେଉଛି 1/12 ପ୍ଲସ୍ ବି ହେଉଛି 1/24। ଏ ଦୁଇଟା ଯାକର ଲସାଗୁ ନେଇଯିବା। 12 ଆଉ 24ର ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେଉଛି? ଦୁଇରେ କାଟିଲେ 212 ଏ ଦୁଇ, ଦୁଇ ଦୁନେ ଚାରି, 12। ତାକୁ ତାପରେ ତିନିରେ କାଟିଦେବା, ତିନି ଦୁଣେ ଛଅ, ତିନି ଚଉ 12। ଦୁଇରେ କାଟିଦେବା, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି। ଗୁଣି ଦିଆକୁ ଦୁଇ ତିରି ଛଅ, ଛଅ ଦୁଣେ 12, 12 ଦୁଣେ 24। ଲସାଗୁ କେତେ ହେଉଛି ଆମର? 24 ବା 24। 24 ହେଲା ଆମର ଲସାଗୁ। ତ 24କୁ 12ରେ କାଟିଲେ କେତେ ହେଉଛି? ଟୁ। ତ two one za two, plus 24କୁ 24ରେ କାଟିଲେ ୱାନ୍। ତ one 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 za one। ଆମର ଏଠି ଆସିଲା କେତେ ନା 3/24, 3/24। ତ ଆକୁ three one za three, three eight za 24 ବା ଆନ୍ସର୍ ଆସିଲା 1/8 ବା ଏକ ବିଭକ୍ତକ ଆଠ। ଏକ ବିଭକ୍ତକ ଆଠ ଆସିଲେ ଟାଇମ୍ ଆଣ୍ଡ ୱାର୍କକୁ ଟିକେ ମନେ ପକାଅ। ଯଦି ଏକ ମିନିଟ୍ରେ ଏକ ବିଭକ୍ତକ ଆଠ ଆସୁଛି, ତାହେଲେ ଟୋଟାଲ୍ ପାଇଁ ଆନ୍ସର୍ କ'ଣ ଓଲଟି ଯାଏ? ଓଲଟି ଯାଏ ନା ନାଇଁ? କାମ ପିଛା ଓଲଟି ଯାଏ। ତ ସେଇଆ ହେଲା, ଆନ୍ସର୍ ଆସିବ କେତେ ନା ଦୁଇ ଜଣ ମିଶିକି, ଏ ଆଉ ବି ମିଶିକି 8 ମିନିଟ୍ରେ ଫୁଲ୍ କରିପାରିବେ। ଗୋଟେ ଟାଙ୍କିକୁ 8 ମିନିଟ୍ରେ ଫୁଲ୍ କରିପାରିବେ। ତ ଏଇଟା ହେଲା ଆମର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ'ଣ କହୁଛି? 2 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ନା, pipe A and B can fill a tank in 5 and 6 hour respectively. Pipe C can empty It in 12 hour. If all the three pipe are open together, then the tank will be filled in. ମାନେ ସେ କ'ଣ କହୁଛି କି ପାଇପ୍ ଏ ଆଉ ବି ଗୋଟେ ଟାଙ୍କିକୁ ଫୁଲ୍ କରୁଛନ୍ତି, ଏ କୁ 5 ଘଣ୍ଟା ଲାଗୁଛି, କିନ୍ତୁ ବି କୁ ସେଇ ଟାଙ୍କିକୁ ଫୁଲ୍ କରିବା ପାଇଁ 6 ଘଣ୍ଟା ଲାଗୁଛି। ତ ସି କ'ଣ କରୁଛି ନା ତାଙ୍କୁ ଖାଲି କରିବା ପାଇଁ, ଯେଉଁ ଟାଙ୍କିକୁ ଏ ଆଉ ବି ଭର୍ତ୍ତି କରିବା ପାଇଁ ଏତିକି ସମୟ ଲାଗୁଛି, ସି ତାକୁ ଖାଲି କରିବା ପାଇଁ କି 12 ଘଣ୍ଟା ଲାଗୁଛି। ତ ସେ କହିଛି କ'ଣ ନା ଯଦି ଆମେ ତିନିଟା ଯାକ ପାଇପ୍କୁ ଖୋଲିଦେବା, ତାହେଲେ ସେ ଟାଙ୍କି ଫୁଲ୍ ହେବା ପାଇଁ କେତେ ସମୟ ଲାଗିବ? ଏ, ବି, ସି ତିନିଟା ଯାକ ଖୋଲିଦେବା, ତାହେଲେ କେତେ ସମୟ ଲାଗିବ? ଏ ବି ଭର୍ତ୍ତି କରୁଥିବା ବେଳେ ସି ତାକୁ କ'ଣ ନା ଖାଲି କରୁଛି, ତାହେଲେ ଯଦି ତିନିଟା ଯାକ ଖୋଲା ହେଇଯିବ, ତାହେଲେ କେତେ ସମୟ ଲାଗିବ? ତ ଆମକୁ ଏଇଟା ସେ ପଚାରିଛି କୋଶ୍ଚିନ୍ରେ। ତ ଫାଷ୍ଟ ଆମେ କ'ଣ କରିବା? ଲେଖିଦେବା ଫାଷ୍ଟ ଏ କୁ କେତେ ସମୟ ଲାଗୁଛି ନା 5 ଘଣ୍ଟା, 5 ଆୱାର। ବି କୁ ସେମିତି କେତେ ସମୟ ଲାଗୁଛି ନା 6 ଘଣ୍ଟା, 6 ଆୱାର। ପ୍ରଥମେ ଆମେ ଏ ଆଉ ବିର ଦେଖିଲେ କି ଏ କୁ 5 ଘଣ୍ଟା ଲାଗୁଛି, ବି କୁ କେତେ ନା 6 ଘଣ୍ଟା ଲାଗୁଛି ବା 6 ଆୱାର ଲାଗୁଛି। ତାହେଲେ ଏକ ଘଣ୍ଟାରେ ଏ କେତେ କରିପାରିବ ଫୁଲ୍ ନା 1/5। ବି ସେମିତି ଏକ ଘଣ୍ଟାରେ କେତେ କରିପାରିବ ଫୁଲ୍ ନା 1/6। ଏତିକି ଆସିଗଲା ଆମର। ତାପରେ ସି କୁ ଖାଲି କରିବା ପାଇଁ କେତେ ସମୟ ଲାଗୁଛି ନା 12 ଘଣ୍ଟା। ମୁଁ ଏମିତି ପିଲାମାନେ ଲେଖୁଛି, ଯାହାକି ଏକ୍ଜାମ୍ରେ ବୁଝିବା ପାଇଁ କରୁଛି। ତ ଭଲ ଭାବେ ବୁଝିଲେ ଏକ୍ଜାମ୍ରେ ଛାଁ କରିପାରିବ, ମନକୁ ପଳେଇ ଆସିବ, ଜଲ୍ଦି ଜଲ୍ଦି କରିପାରିବେ। ତ ଏଇଟା ଆସିଲା କ'ଣ ନା 12 ଆୱାର ବା 12 ଘଣ୍ଟା ଲାଗୁଛି ସିକୁ ଖାଲି କରିବା ପାଇଁ। ସିକୁ ଖାଲି କରିବା ପାଇଁ ଯଦି 12 ଘଣ୍ଟା ଲାଗୁଛି, ଏକ ଘଣ୍ଟାରେ ସେ କେତେ ଖାଲି କରିପାରିବ ନା 1/12, ଏକ ବିଭକ୍ତକ 12। ଏତିକି ଆମର ଆସିଗଲା। ଆ ପରେ ଆମେ କ'ଣ କରିବା? ଆ ପରେ ଆମେ କ'ଣ କରିବା ନା ଆମେ ଯେହେତୁ ଏ ଆଉ ବି ମିଶିକି ଦୁଇ ଜଣ କ'ଣ ଦୁଇ ଜଣ ଫୁଲ୍ କରୁଥିବା ବେଳେ ସି ଯଦି ଖାଲି କରୁଛି, ତାହେଲେ ଏଠି କ'ଣ ହେବ ନା A plus B minus C ହେବ ନା ନାହିଁ? A plus B minus C କରିବାକୁ ପଡ଼ିବ ନା ନାହିଁ? ଯେହେତୁ ଏ ବି ଭର୍ତ୍ତି କରୁଥିବା ବେଳେ ସି ଖାଲି କରୁଛି, ତ ଏ କରିବାକୁ ପଡ଼ିବ। ତ ଆମେ ଦେଖ, ଏ ଆଉ ବି କେତେ ହେଉଛି ନା ଏକ ବିଭକ୍ତକ 5 ପ୍ଲସ୍ ବି କେତେ? ଏକ ବିଭକ୍ତକ 6 ମାଇନସ୍ ସି କେତେ? ଏକ ବିଭକ୍ତକ 12। ସି କେତେ ନା ଏକ ବିଭକ୍ତକ 12। ଦେନ୍ ଆମେ କ'ଣ କରିବା ନା ଏ ତିନିଟାର ଲସାଗୁ ନେଇଯିବା। ଏ ତିନିଟାର ଲସାଗୁ ନେଇକି କରିବା ସୁବିଧା ହେବ, ହେଇପାରିବ। ତ ଆଉ ଆର ପ୍ଲସ୍ର ଆଗ ଲସାଗୁ ନେଇକି ତାପରେ ମାଇନସ୍ କଲେ ବି ଠିକ୍ ହେବ। ତ ଆମେ କ'ଣ କରିବା ନା ଆଗ ସହଜ କରିବା ପାଇଁ ମୁଁ କହୁଛି, ଆଗ ପ୍ଲସ୍ର ଲସାଗୁ ନେଇକି ସଲ୍ଭ କରିବା। ତ ଆମର କେତେ ହେଉଛି? 5 6ର ଲସାଗୁ ନେଲେ କେତେ ହେବ ନା 30, 30 ହେବ। ତ 30କୁ 5ରେ ଡିଭାଇଡ଼ କଲେ କେତେ ହେଉଛି? 6। 6 କେ 6 ପ୍ଲସ୍ 6, 30କୁ 6ରେ ଡିଭାଇଡ଼ କଲେ ହେଉଛି କେତେ ନା 5, 5 କେ 5। ଏତିକି ଆସିଲା ମାଇନସ୍ 1 ଡିଭାଇଡେଡ଼ ବାଇ 12 ବା ଏକ ବିଭକ୍ତକ 12। ତାପରେ ଆମେ କ'ଣ କରିବା ନା 6 5 11, 11 ବିଭକ୍ତକ 30 ମାଇନସ୍ 1 ବିଭକ୍ତକ 1 ବିଭକ୍ତକ 12 ହେଲା। ତାପରେ 12 ଆଉ 30ର ଲସାଗୁ ନେବା। 12 ଆଉ 30ର ତମେ କ'ଣ କରିବା ନା 30 ଆଉ 12ର ଲସାଗୁ ନେଇଯିବା। ନା ଲସାଗୁ ନେଲେ 2ରେ କାଟିଲେ କେତେ ହେଉଛି ନା 15 200 କେତେ 12। ଆକୁ ଆମେ 3ରେ କାଟିଲେ 3 ପଞ୍ଚା 15, ତାପରେ 3 ଦୁଣେ 6, ଆଉ ତ କଟିବନି। ତ ଆମର ହେଉଛି କେତେ? 3 ଦୁଣେ 6, 6 ପଞ୍ଚା 30, 30 ଦୁଣେ 60। ତ ଏହାର ଲସାଗୁ ହେଲା କେତେ ଆମର? 60। 60କୁ 30ରେ କାଟିଲେ କେତେ ହେଉଛି ନା 2। ତ 2 11 ଦୁଣେ 22, 22 ମାଇନସ୍ 12କୁ 60ରେ କାଟିଲେ 5, 5 କେ 5। ତ ଆମର ଆନ୍ସର ଆସିଲା କେତେ ଏଠି? 17 ବିଭକ୍ତକ 60, 17 ବିଭକ୍ତକ 60। ତ ଏଇଟା ଆମର ଆସିଲା ଆନ୍ସର। ତାପରେ ଆମକୁ ସେ କ'ଣ କହିଛି? ତ ଆମର ଏଇଟା ଆନ୍ସର ଯଦି ଆସୁଛି 17 ବିଭକ୍ତକ 60, ତାହେଲେ ଆମର ଟୋଟାଲ ଆମର କେତେ ଆସିବ ଯେ କେତେ ସମୟରେ, କେତେ ଘଣ୍ଟାରେ ମିଶିକି ତିନି ଜଣ ଯାକ ଟାଙ୍କି ଫୁଲ୍ କରିପାରିବେ? ମିଶିକି ଫୁଲ୍ କରିପାରିବେ କେତେ ହେବ ନା ଓଲଟି ଯିବ ଇଏ, 60 ବିଭକ୍ତକ 17 ହେଇଯିବ। 60 ବିଭକ୍ତକ 17 ହେଲେ ତାକୁ ଆମର ଭଗ୍ନାଂଶରେ ଆମେ ତାକୁ କାଟିଦେଲେ ଆମର କେତେ ହେବ ନା 3 ପୂର୍ଣ୍ଣ 9 ବିଭକ୍ତକ 17 ଘଣ୍ଟା। 3.9 ବିଭକ୍ତକ 17 ଘଣ୍ଟାରେ ସେ ପୁରା କରିପାରିବେ। ତିନି ଜଣ ମିଶିକି ଟାଙ୍କିକୁ ଫୁଲ୍ କରିବା ପାଇଁ 3.9 ବିଭକ୍ତକ 17 ଘଣ୍ଟା ଲାଗିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା, two pipe A and B can fill a cistern in 37 half minute and 45 minute respectively. Both pipe are open. The cistern will be filled in just half an hour. If pipe B is turned off, after what time? କୋଶ୍ଚିନ୍କୁ ଭଲ ଭାବେ ବୁଝ। କୋଶ୍ଚିନ୍ କ'ଣ କହୁଛି ନା, ଦୁଇଟା ପାଇପ୍ ଅଛି ଏ ଆଉ ବି, ଯାହାକି ଗୋଟିଏ ଟାଙ୍କିକୁ ଫୁଲ୍ କରିବା ପାଇଁକି ଏ କୁ ଲାଗୁଛି 37.5 ମିନିଟ୍, 37.5 ବି କହିପାରିବ ବା 37 half minute, and ବିକୁ ଲାଗୁଛି କେତେ ସମୟ ନା 45 ମିନିଟ୍। ଯଦି ଦୁଇଟା ପାଇପ୍କୁ ଖୋଲା ଯାଉଛି, ତାହେଲେ ଟାଙ୍କି ଫୁଲ୍ କରିବା ପାଇଁକି ଦୁଇ ଜଣ କ'ଣ ନା ଜଷ୍ଟ ହାଫ୍ ଆୱାରରେ ଟାଙ୍କି ଫୁଲ୍ ହେଇଯାଉଛି, ମାନେ ଅଧ ଘଣ୍ଟାରେ ଟାଙ୍କିଟା ଫୁଲ୍ ହେଇଯାଉଛି। କିନ୍ତୁ ସେ କ'ଣ କହିଛି ନା, if pipe B is turn off, after what time? ଆମେ ଯଦି ପାଇପ୍ ବିକୁ କେତେ, ଆମକୁ ଟାଇମ୍ ତ ସେ ଦେଇନି, ପଚାରିଛି ଯଦି ପାଇପ୍ ବିକୁ ଆମେ କେତେ ସମୟ ଭିତରେ ବନ୍ଦ କରିଦେବା, ଯାହାଫଳରେ କି ପୁରା ହାଫ୍ ଆୱାର ମଧ୍ୟରେ ଟାଙ୍କିଟା ଫୁଲ୍ ହେଇପାରିବ। ତ ସେ ଆମକୁ କୋଶ୍ଚିନ୍ ଏଇଟା ପଚାରିଛି। ତ ଆମେ ପ୍ରଥମେ କ'ଣ କରିବା ନା, ଏର ଦେଖ, ପାଇପ୍ ଏଟା କେତେ ସମୟ ଲାଗୁଛି ନା 37 ହାଫ୍ ମିନିଟ୍। ଯଦି 37 ହାଫ୍ ମିନିଟ୍ ଲାଗୁଛି ଏକୁ, ପାଇପ୍ ଏକୁ, ବିକୁ କେତେ ସମୟ ଲାଗୁଛି ନା 45 minute, 45 minute. ଆକୁ ଆମେ କ'ଣ କରିବା ନା, ଇଏ ଆମର ଏଇଟା ଆମର ପୂର୍ଣ୍ଣ ଭଗ୍ନାଂଶରେ ଅଛି। ଆମେ ଆକୁ ଅପରକୃତ ପ୍ରଥମେ କରିବା। ଅପରକୃତ କରିବା ପାଇଁ କ'ଣ କରିବା ନା, ଦୁଇ ସତା ଆମର କେତେ? ଦୁଇ ସତା 14, ଦୁଇ ତିରି ଛଅ, ଏକ ସାତ, 74, ଏକ 75, 75 ବିଭକ୍ତକ ଦୁଇ, 75 ବାଇ 2। ଏଇଟା ଏକ ମିନିଟ୍ ଆରମ୍ଭ ହେଲା କେତେ ଆନ୍ସର୍ ନା 75 ବାଇ 2। ଦେନ୍ ଆମେ କ'ଣ କରିବା? ସେ କହିଛି କ'ଣ ନା half hour, the cistern will be filled in half hour. କୋଶ୍ଚିନ୍କୁ ଭଲ ଭାବେ ବୁଝ। ଅଧ ଘଣ୍ଟାରେ ଫୁଲ୍ ହେଉଛି, କିନ୍ତୁ ଆମେ ବିକୁ ବନ୍ଦ କରିଛି। ସେ ପଚାରିଛି କ'ଣ, ବିକୁ କେତେ ସମୟରେ ଆମେ ବନ୍ଦ କରିଦେବା ଯଦି ଅଧଘଣ୍ଟାରେ ଫୁଲ୍ ହେଉଛି? ତ ଏ ଟୋଟାଲ୍ ଅଧଘଣ୍ଟା ଚାଲିଛି, ଏ ଅଧଘଣ୍ଟା ଚାଲିଛି ନା ନାହିଁ? ତ ହାଫ୍ ଆୱାର ମାନେ କ'ଣ? ଅଧଘଣ୍ଟା ମାନେ କେତେ ମିନିଟ୍? ଯେହେତୁ ଆମର ମିନିଟ୍ ହିସାବରେ ଅଛି, ଆମେ ମିନିଟ୍ ହିସାବରେ କରିବା। ତ ଯଦି ଗୋଟେ ଘଣ୍ଟା 60 ମିନିଟ୍ ହେଉଛି, ଅଧଘଣ୍ଟା କେତେ ମିନିଟ୍ ହେବ ନା 30 ମିନିଟ୍। 30 ମିନିଟ୍ ହେବ ନା ନାହିଁ? ତ ଏ ଚାଲିଛି ଆମର କେତେ ନା ଏ ୱାଜ୍, ପ୍ରଥମେ ଏର ବାହାର କରିବା। A was open for 30 minute, 30 minute. A was open for 30 minutes. ଭଲ ଭାବେ ବୁଝ, ପୁରା ସରଳ ଭାବରେ ମୁଁ ବୁଝାଉଛି ବୁଝିବା ପାଇଁ କେବଳ। A was open for 30 minute. ଯଦି ଏ 30 ମିନିଟ୍ ଓପନ୍ ରହୁଛି, ତାହେଲେ ଭର୍ତ୍ତି ହୋଇଥିବା କୂଅର ଅଂଶ କେତେ ରହିବ? ପାଇପ୍ ଏରେ କେତେ ଅଂଶ କ'ଣ ସିଷ୍ଟର୍ନ ବା ଟାଙ୍କିଟା ଭର୍ତ୍ତି ହେଉଛି? ପାଇପ୍ ଏରେ କେତେ ଅଂଶ ଭର୍ତ୍ତି ହେଉଛି ନା ଏର ଆମର ଦେଇଛି କେତେ? 37, ସରି ପିଲାମାନେ, 75 by 2। 75 by 2 ଯେହେତୁ ଅଛି, ଆମର ଓଲଟି ଯିବ ନା ନାହିଁ? 75 ବାଇ 2 ଅଛି, ତ ଆମର ଆନ୍ସର୍ ବା ଆମେ ଓଲଟିବ, ଟାଇମ୍ ଆଣ୍ଡ ୱାର୍କରେ ପଢ଼ିଥିଲେ। ତ ଆମର ହେବ କ'ଣ ନା 2 by 75 into 30। 30 minute ଅଛି, ତ 30 ମିନିଟ୍କୁ ଗୁଣିଦେବା। 2 by 75 into କେତେ ନା 30। ଆକୁ କାଟିଲେ 15 ଦୁଣେ 30, 15 ପଞ୍ଚା 75, ତ ଦୁଇ ଦୁଣେ ଚାରି ବିଭକ୍ତକ ପାଞ୍ଚ। ତ ଆମର ଏ କେତେ ଅଂଶ ପୁରା କରିପାରୁଛି ନା ଚାରି ବିଭକ୍ତକ ପାଞ୍ଚ ଅଂଶ ଏ 30 ମିନିଟ୍ରେ ପୁରା କରିପାରୁଛି। ଦେନ୍ ଆମେ କ'ଣ କରିବା? ଏ ତ ଆମର ଏର ପାଇଗଲେ। ଆମକୁ କୋଶ୍ଚିନ୍ ପଚାରିଛି ବିକୁ ଆମେ କେତେ ସମୟରେ ବନ୍ଦ କରିଦେବା ଯଦି, ତ ବି ଆମର କେତେ ସମୟରେ ବନ୍ଦ ହେଉଛି, ସେଇଟା ଆମକୁ କୋଶ୍ଚିନ୍ରେ ପଚାରିଛି। ତ ଆମେ କ'ଣ କରିବା? ଦେଖ, ଯେଉଁ ଅବଶିଷ୍ଟ ଆମର ରହିଲା, ଅବଶିଷ୍ଟ ରହିଲା ନା ନାହିଁ? ରିମେଇନିଂ, ଅବଶିଷ୍ଟ ଯେଉଁ ରହିଲା, ରିମେଇନିଂ, ଆମେ କ'ଣ କରିବା ନା ୱାନ୍ ନେବା। ୱାନ୍ ନେଲେ ଆମକୁ ସୁବିଧା ହେବ। ତ ୱାନ୍ ଅବଶିଷ୍ଟକୁ ୱାନ୍ ନେଲେ, ୱାନ୍ ମାଇନସ୍ ଅବଶିଷ୍ଟରୁ ଯେତିକି ଆମେ କ'ଣ ପାଇଛେ, ଯେତିକି ଆମର ଏ ଯେତିକି ଭର୍ତ୍ତି କରିପାରୁଛି, ସେତିକିକୁ ମାଇନସ୍ କରିବା। ଏ ଯେତିକି ଭର୍ତ୍ତି କରିପାରୁଛି, ବିକୁ ଯଦି ଆମେ ୱାନ୍ ନେଲେ ତ ଆମର ଆନ୍ସର୍ ବାହାରିବ ନା ନାହିଁ? ବିରୁ ୱାନ୍କୁ ମାଇନସ୍ କରିଦେଲେ ପାଇଯିବା। ତ ଏଟା କିଛି କଷ୍ଟ ନାହିଁ। ତ ଆମର ଆକୁ ଲସାଗୁ ନେଇଯିବା କେତେ?
ନା 5। 5 ଲସାଗୁ ନେଇଗଲେ କେତେ ହେଉଛି ନା 5, 5 କେ 5 ମାଇନସ୍ 5କୁ 5ରେ କାଟିଲେ 1, 1 ଚଉ 4। ତାହେଲେ ଆମର ଆନ୍ସର୍ ଆସିଲା କେତେ ନା 1 ବିଭକ୍ତକ 5। କେତେ ଆସିଲା? 1 ବିଭକ୍ତକ 5। ଯଦି ବିର ଆମର ଆସିଲା ଗୋଟେ ମିନିଟ୍ ପିଛା ବିର କେତେ ଆସିଲା ନା 1 ବିଭକ୍ତକ 5। ବି ଯଦି ଗୋଟେ ମିନିଟ୍ରେ 1 ବିଭକ୍ତକ 5 ଅଂଶ ପୁରା କରିପାରୁଛି, ତାହେଲେ ବିର ଦେଇଛି କେତେ ନା 45 ମିନିଟ୍। 45 ମିନିଟ୍ରେ ସେ କେତେ ଅଂଶ ପୁରା କରିପାରିବ? ଯଦି ଗୋଟେ ମିନିଟ୍ରେ 1 ବିଭକ୍ତକ 5 ଅଂଶ ପୁରା କରିପାରୁଛି, 45 ମିନିଟ୍ରେ 45 ବିଭକ୍ତକ 5 ଅଂଶ ପୁରା କରିପାରିବ ନା ନାହିଁ? ଏରେ କ'ଣ କଷ୍ଟ ଅଛି? 45 ବିଭକ୍ତକ 5 ଅଂଶ ପୁରା କରିପାରିବ ନା ନାହିଁ? ତ 45 ବିଭକ୍ତକ 5 ହେଲେ 5 କେ 5, 5 ନୁଆ 45, 9 ମିନିଟ୍। 9 ମିନିଟ୍ ପରେ ଆମେ କ'ଣ ନା ବିକୁ ବନ୍ଦ କରିବା। ତ ଏଇଟା ଆମର କୋଶ୍ଚିନ୍ ଥିଲା। ତ ଯଦି ବୁଝିପାରୁଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ତାପରେ 4 ନମ୍ବର ଦେଖିବା। 4 ନମ୍ବର କ'ଣ କହୁଛି? A water tank is 2/5 full. Pipe A can fill a tank in 12 minutes and pipe B can empty it in 6 minutes. If both the pipe are open, how long will it take to empty or fill the tank completely? ମାନେ ସେ କ'ଣ କହୁଛି କି ଗୋଟିଏ ଟାଙ୍କି ଅଛି କେତେ ନା 2/5। ଟିକେ କୋଶ୍ଚିନ୍ ଅଲଗା ଅଛି ଦେଖ। 2/5 ଟାଙ୍କି ଅଛି, ଯେଉଁଟାକି ଆମର ଫୁଲ୍ ଟାଙ୍କି ଦେଉଥିଲା। ଏଇଟା ଦେଲା କେତେ ନା 2/5 ଫୁଲ୍ ଅଛି ଟାଙ୍କି, ପୁରା ଫୁଲ୍ ନାହିଁ, 2/5 ଅଛି, ଅଧାରୁ କମ୍ ଫୁଲ୍ ଅଛି, ଅଧାର ଅଧା ଫୁଲ୍ ଅଛି। ତ ପାଇପ୍ ଏ ତାକୁ ଫୁଲ୍ କରୁଛି 12 ମିନିଟ୍ରେ, କିନ୍ତୁ ସେଇ ଟାଙ୍କି ଯେଉଁ ଅଧାରୁ ଅଧା ଫୁଲ୍ ଅଛି, ତାକୁ ବି କ'ଣ କରୁଛି ନା ଖାଲି କରୁଛି 6 ମିନିଟ୍ରେ। ଯଦି ଦୁଇଟା ଯାକ ପାଇପ୍କୁ ଖୋଲାଯାଏ, ତାହେଲେ ସେଇ ଟାଙ୍କିଟା ପୁରା ଖାଲି କେତେବେଳେ ହେଇପାରିବ? ପୁରା ଖାଲି କେତେବେଳେ ହୋଇପାରିବ? ତ ଆମକୁ ସେଟା କୋଶ୍ଚିନ୍ରେ ଖାଲିର ଯେହେତୁ ପଚାରିଲା, ତ ଏଠି ମାଇନସ୍ ହେବ। ତ ଆମେ ଏଇଟା ସୂତ୍ରରେ ପଢ଼ିଥିଲେ। ତ ଆମେ କ'ଣ କରିବା? ପ୍ରଥମେ ଦେଖ କ'ଣ କରିବା, କିଛି ତ ଆଇଡ଼ିଆ ଆସିଯାଇଥିବ। ତ ଆମର ଏ ପ୍ରଥମେ ତ ଦେଲା ଆମର ଟାଙ୍କି ଅଛି 2/5, ଟାଙ୍କି ଅଛି କେତେ ନା 2/5। ଏଇଟାକୁ ମନେ ରଖିଥିବ ପିଲାମାନେ, କୋଶ୍ଚିନ୍ରେ ଦେଇଛି 2/5 ଟାଙ୍କି। ସବୁବେଳେ କୋଶ୍ଚିନ୍କୁ ଆଗ ନଜର ଉପରେ ରଖିବ। ତାପରେ ଆମର ଏ କହିଲା, ଏ ତାକୁ କେତେ ସମୟରେ ଫୁଲ୍ କରିପାରୁଛି ନା 12 ମିନିଟ୍ରେ ଫୁଲ୍ କରିପାରୁଛି। ତ 12 ମିନିଟ୍ରେ ଯଦି ଏ ଫୁଲ୍ କରିପାରୁଛି, ଏ ଗୋଟେ ମିନିଟ୍ରେ କେତେ ଫୁଲ୍ କରିପାରିବ ନା 1 ବାଇ 1 ବିଭକ୍ତକ 12 ବା 1/12। ତାପରେ କ'ଣ କହିଲା ନା ବି ତାକୁ କେତେ ସମୟରେ ଖାଲି କରୁଛି ନା 6 ମିନିଟ୍ରେ। ଯଦି 6 ମିନିଟ୍ରେ ଖାଲି କରୁଛି, ତାହେଲେ ତାକୁ ଗୋଟେ ମିନିଟ୍ରେ କେତେ ଖାଲି କରିପାରିବ ନା 1/6, 1/6 ସେ ଖାଲି କରିପାରିବ। ତାପରେ ଆମେ କ'ଣ କରିବା ନା ତାହେଲେ ଆମେ ଏଠାରେ କ'ଣ କରିବା ନା ଏ ମାଇନସ୍ ବି, ବି ଆଉ ଏ ଆଉ ବି କେତେ ସମୟରେ ଟାଙ୍କିକୁ ଖାଲି କରିପାରୁଛନ୍ତି? ଆମେ କ'ଣ କରିବା? ଏ ଆଉ ବି କେତେ ସମୟରେ ପୁରା ଖାଲି କରିପାରୁଛନ୍ତି? ତାହେଲେ ଆମେ ଏଠାରେ କ'ଣ କରିବା ନା 1/6 minus 1/12, 1/6 minus 1/12। କେତେ ସମୟରେ ଖାଲି କରିପାରୁଛନ୍ତି? ବି ଖାଲି କରୁଥିବା ବେଳେ ଏ ଭରୁଛି। ତାହେଲେ 1/6 minus 1/12। ତାପରେ ଆମେ କ'ଣ କରିବା ନା ଆର ଲସାଗୁ ନେଇଯିବା। ଯିବା ଲସାଗୁ ଆମର କେତେ ହେଉଛି ନା 12। 12କୁ 6ରେ କାଟିଲେ କେତେ? 2। 2 କେ 2। ମାଇନସ୍ 12କୁ 1ରେ କାଟିଲେ 1, 1 କେ 1 କେ 1। ତାହେଲେ ଆମର ଆନ୍ସର ଆସିଲା କେତେ ନା 1 ବିଭକ୍ତକ 12। 1 ବିଭକ୍ତକ 12, ଏତିକି ଅଂଶ ସେ ଦୁଇ ଜଣ କ'ଣ ନା ଖାଲି କରିପାରୁଛନ୍ତି। ଏତିକି ସମୟ ଭିତରେ ସେ 12 ମିନିଟ୍ ଭିତରେ ଦୁଇ ଜଣ ମିଶିକି ଖାଲି କରିପାରୁଛନ୍ତି। ଆମର ଆନ୍ସର ମିଳିଗଲା 12। ଆନ୍ସର 12 ହେବ ନା ନାହିଁ? 12 ମିନିଟ୍ରେ ଯଦି ସିଏ 12 ମିନିଟ୍ରେ କ'ଣ କରୁଛନ୍ତି ନା they will empty a tank, they will empty a tank. ଗୋଟେ ଟାଙ୍କିକୁ ସେମାନେ 12 ମିନିଟ୍ରେ ଖାଲି କରିପାରୁଛନ୍ତି। ତାହେଲେ ଆମକୁ ସେ କୋଶ୍ଚିନ୍ରେ କ'ଣ ପଚାରିଥିଲା? କୋଶ୍ଚିନ୍ ଆମର 2/5 ଟ୍ୟାଙ୍କ ପଚାରିଥିଲା ନା ନାହିଁ? Time taken to empty 2/5 of tank, 2/5 ପଚାରିଥିଲା। ତ ଆମେ ଏଠାରେ କ'ଣ କରିବା ନା ଟାଇମ୍ ବାହାର କରିବା 2/5 ଅଫ୍ ଟ୍ୟାଙ୍କର। ତ time taken to empty 2/5 of ଟ୍ୟାଙ୍କ କେତେ ହେବ? 2/5 ଅଫ୍ ଟ୍ୟାଙ୍କ ଆମେ ନେଲେ କେତେ ହେବ ନା 2 divided by 5 into 12, 2 divided by 5 into 12, ଯେଉଁଟାକି ଆମର ଆନ୍ସର୍ ବାହାରିଛି 12 ଇଣ୍ଟୁ 12। ତାପରେ ଆମେ କ'ଣ କରିବା ନା ଆକୁ ଗୁଣିଦେବା। 12 ଦୁଣେ 24 ବିଭକ୍ତକ 5। 24 ବିଭକ୍ତକ 5 ହେଲେ 5କୁ 24ରେ କାଟିଲେ ଆମର କେତେ ହେଉଛି ନା 4.8। ତ ଆନ୍ସର୍ ଆମର କେତେ ଆସିଲା? 4.8। ଏତିକି ସମୟରେ ସେ କ'ଣ ନା ଟାଙ୍କିକୁ ମିଶିକି ଖାଲି କରିପାରିବେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଯାହାକି ଆମର ଅଛି କ'ଣ ନା three pipe A, B and C can fill a tank in 6 hour. After working at it together for 2 hour, C is closed and A and B can fill the remaining part in 7 hour. The number of hour taken by C alone to fill the tank is. ସେ କ'ଣ କହୁଛି ନା ତିନିଟା ପାଇପ୍ ଅଛି, ଯାହାକି ଅଛି କ'ଣ ନା ଏ, ବି ଆଉ C can fill a tank, ଗୋଟେ ଟାଙ୍କିକୁ 6 ଘଣ୍ଟାରେ ଫୁଲ୍ କରିପାରିବେ। ତା ସେ ତିନି ଜଣ କ'ଣ ନା 2 ଘଣ୍ଟା ମିଶିକି କାମ କଲା ପରେ ସିକୁ ବନ୍ଦ କରାଯାଉଛି, ଆଉ ଯେଉଁ ଅବଶିଷ୍ଟ ଅଂଶ ରହିଲା ତାକୁ ଏ ଆଉ ବି 7 ଘଣ୍ଟାରେ ଫୁଲ୍ କରୁଛନ୍ତି। ତ ସେ ପଚାରିଛି ଯେ ସିର ଏକାକୀ ଘଣ୍ଟା ପିଛା କେତେ ଫୁଲ୍ କରିପାରିଛି ବା କେତେ ଘଣ୍ଟାରେ ସେ ପୂରଣ କରିପାରିଛି ସି ଏକାକୀ ପଚାରିଛି। କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଛି ନା ସି ଏକାକୀ କେତେ ସମୟରେ ଟାଙ୍କିକୁ ଫୁଲ୍ କରିପାରିଛି। ତ ଆମେ ଏଠାରେ କ'ଣ କରିବା ଦେଖ, ପ୍ରଥମେ ଆମେ ନେବା ଯେ A plus B plus C ମିଶିକି କେତେ ଘଣ୍ଟାରେ ପୁରା କରିପାରିବେ? 6 ଘଣ୍ଟାରେ। 6 ଘଣ୍ଟାରେ ଯଦି ପୁରା କରିପାରିବେ, ଗୋଟେ ଘଣ୍ଟାରେ ସେ କେତେ କରିପାରିବେ ନା 1/6 ବା 1 ବିଭକ୍ତକ 6 କରିପାରିବେ ନା ନାହିଁ? ତାପରେ ଆମେ କ'ଣ କରିବା? କୋଶ୍ଚିନ୍ ଦେଖ ଭଲ କି କ'ଣ କହିଛି ନା after working at it together 2 hour, ସବୁ ମିଶିକି କେତେ ସମୟ କାମ କରିଛନ୍ତି? 2 ଘଣ୍ଟା। ଯଦି ଏକ ଘଣ୍ଟାରେ 1/6 ହେଉଛି, ତାହେଲେ 2 ଘଣ୍ଟାରେ କେତେ ହେବ? 2 ଘଣ୍ଟାରେ କେତେ? ନର୍ମାଲି 2/6, 2/6 ହେବ ନା ନାହିଁ? ତ 2/6 ହେଲେ 2 1 jar 2, 2 3 jar 6, 1/3। Answer ଆସିଲା କେତେ ଆମର? 1/3। ତ ଯଦି 2 ଘଣ୍ଟାରେ ସେମାନେ ଏକ ବିଭକ୍ତକ 3 ଅଂଶ କ'ଣ ନା ପୁରା କରିପାରୁଛନ୍ତି ବା କାମ କରୁଛନ୍ତି ମିଶିକି, ଦେନ୍ ଆମେ କ'ଣ କରିବା? ଯେଉଁ ଅବଶିଷ୍ଟ ପାର୍ଟ ରହିଲା, ଯାହାକୁ କି 7 ଘଣ୍ଟାରେ ଏ ଆଉ ବି ପୁରା କରିପାରୁଛନ୍ତି, ଆମେ ଅବଶିଷ୍ଟ ପାର୍ଟଟା ଜାଣିଛେ କି? ଅବଶିଷ୍ଟ ପାର୍ଟଟା ଜାଣିନେ। ତାହେଲେ ରିମାଇନିଂ ପାର୍ଟଟା ଆମେ କ'ଣ କରିବା? ରିମାଇନିଂ ପାର୍ଟକୁ ଆମେ କ'ଣ କରିବା ନା ୱାନ୍ରେ ଯେତିକି ତିନି ଜଣଙ୍କର ବାହାରିଛି, ତିନି ଜଣ ଏକ ବିଭକ୍ତକ 3 ଅଂଶ ସେ କରୁଛନ୍ତି ପୁରା, ତ ଆମେ କ'ଣ କରିବା ନା 1 ମାଇନସ୍ 1 ବିଭକ୍ତକ 3, ଅବଶିଷ୍ଟ ଅଂଶରୁ ଟୋଟାଲକୁ ଫେରିଲେ ଆମେ ପାଇଯିବା ଯେ ଏ ଆଉ ବି କେତେ ଅଂଶ କାମ କରିଛନ୍ତି। ତ 1 ମାଇନସ୍ 1 ବିଭକ୍ତକ 3, ଆର ଲସାଗୁ ନେଇଯିବା 3, 3 କେ 3 ମାଇନସ୍ 3କୁ 1 କେତେ ହେଲା? 1। ଦେନ୍ କ'ଣ କରିବା ନା 2 ବିଭକ୍ତକ 3 କେତେ ଆସିଲା? 2 ବିଭକ୍ତକ 3। ତାହେଲେ 2 ବିଭକ୍ତକ 3 ଅଂଶ ଏ ଆଉ ବି ଅବଶିଷ୍ଟ ଅଂଶ ରହିଲା କେତେ? 2 ବିଭକ୍ତକ 3, ଯାହାକୁ କି ଏ ଆଉ ବି 7 ଘଣ୍ଟାରେ କରିଛନ୍ତି। କୋଶ୍ଚିନ୍ ଦେଖ, 7 ଘଣ୍ଟାରେ କରିଛନ୍ତି, ଯେଉଁ ରିମାଇନିଂ ପାର୍ଟ ରହିଛି ଏ ଆଉ ବି ମିଶିକି 7 ଘଣ୍ଟାରେ କରିଛନ୍ତି। ତାହେଲେ ଆମେ ଏଠାରେ କ'ଣ କରିବା ଦେଖ ଭଲ କି ପୁରା ଭିଡ଼ିଓକୁ ଦେଖ, ମଝିରୁ ଜମା ବି ସ୍କିପ୍ କରିବ ନାହିଁ। Part of 2/3 is filled by pipe A and B in 7 hour. ବୁଝିପାରିଲ? 7 hour. ତାହେଲେ ଯେଉଁ ଅବଶିଷ୍ଟ ଅଂଶଟା ରହିଛି କେତେ ନା 2/3, ଯାହାକୁ କି 7 ଘଣ୍ଟାରେ ସେ ପୁରା କରିପାରୁଛନ୍ତି। ଆମେ କୋଶ୍ଚିନ୍ ହିସାବରେ କ'ଣ କରିବା, ଏ ଆଉ ବି ଯଦି ଗୋଟେ ଘଣ୍ଟାରେ କରୁଥିଲେ ଆମର ଯେତିକି କରୁଥିଲେ ୱାନ୍ ବାଇ, ଯଦି ଗୋଟେ ଘଣ୍ଟାରେ ଏକ୍ସ କରୁଥିଲେ 1/x ହେଉଥିଲା ନା ନାଇଁ? ସରି, ଯଦି କାମ ଏକ୍ସ ଘଣ୍ଟା ଲାଗୁଥିଲା, ତାହେଲେ ଗୋଟେ ଘଣ୍ଟାରେ 1/x ହେଉଥିଲା। ତ ସେଇଭଳି ଭାବେ ଯଦି କାମ କ'ଣ ନା 2/3 ଅଂଶକୁ 7 ଘଣ୍ଟାରେ କରୁଛନ୍ତି, ତାହେଲେ ଏ ଆଉ ବି ମିଶିକି କେତେ ଅଂଶ ପୁରା କରିପାରିଛନ୍ତି? କେତେ ଅଂଶ କେମିତି ବାହାର କରିବା? କେତେ ଅଂଶ ପୁରା କରିପାରିଛନ୍ତି ଦେଖ। ଏ ଆଣ୍ଡ ବି 7 ଘଣ୍ଟାରେ କେତେ ଅଂଶ ପୁରା କରିପାରିଛନ୍ତି ନା 2/3/7, 2/3/7। ଅଂଶ ଯେତିକି ଆମର ଅଛି ସେତିକିରେ 7 ଘଣ୍ଟାକୁ ଡିଭାଇଡ଼ କରିବା। ତ ଡିଭାଇଡ଼ କଲେ ଆମର କେତେ ହେବ ନା 2/3 ଇଣ୍ଟୁ କେତେ ହେବ? 1/7। ଏଠି କିଛି ନାହିଁ ମାନେ ୱାନ୍ ଅଛି, ତ 1/7। ତାହେଲେ ଆନ୍ସର୍ ଆମର କେତେ ଆସୁଛି ନା 2/21, 2/21। ଏବେ ଆମେ କ'ଣ କରିବା? ଆମର ପାଇଗଲେ ଯେ ଏ ଆଉ ବି ମିଶିକି ଦୁଇ ବିଭକ୍ତକ 21 ଅଂଶ ପୁରା କରିପାରୁଛନ୍ତି। ତାହେଲେ ଆମର ସେ ପଚାରିଛି ସିର ଏକାକୀ। ସିର ଯେହେତୁ ଏକାକୀ ପଚାରିଛି, ତାହେଲେ ଆମେ ଏଠି କ'ଣ କରିବା? ସିକୁ ଏ ପ୍ଲସ୍ ବି ପ୍ଲସ୍ ସିରୁ ମାଇନସ୍ କରିଦେବା ଏ ପ୍ଲସ୍ ବିକୁ। ବୁଝିପାରିଲ ନା? ଏ ପ୍ଲସ୍ ବି ପ୍ଲସ୍ ସିରୁ ଏ ପ୍ଲସ୍ ବିକୁ ମାଇନସ୍ କରିଦେଲେ ଆମେ ସିର ପାଇଯିବା ନା ନାହିଁ? ତ ଆମର A plus B plus C ଆମର କେତେ ଅଛି ନା 1/6। A plus B ଆମେ କେତେ ପାଇଲେ? 2/21। ଆର ଲସାଗୁ ନେଇଯାଅ, ସିକ୍ସ ଆଉ 21, ସିକ୍ସ ଆଉ 21 ଲସାଗୁ ନେଇଗଲେ ତିନି କାଟିଲେ ତିନି ଦୁଣେ ଛଅ, ତିନି ସତା 21। ଆଉ ତ କଟିବନି, ହେଲା କେତେ? ତିନି ଦୁଣେ ଛଅ, ଛଅ ସତା 42। ଲସାଗୁ ନେଲେ ଆମର କେତେ ହେଉଛି? 42, 42 ହେଉଛି। ତାପରେ 42କୁ ସିକ୍ସରେ କାଟିଲେ କେତେ ହେବ ନା ସେଭେନ୍, ସେଭେନ୍ ୱାନ୍ ଜାର ସେଭେନ୍। ଏଠି ଆମର 21କୁ 42ରେ କାଟିଲେ କେତେ ହେଉଛି ନା two, two two jar four, four। ତାହେଲେ ଆମର କୁ ମାଇନସ୍ କଲେ ଆମର କେତେ ହେଉଛି ନା 3/42, 3/42, three one jar three, three 14 jar 42। ତାହେଲେ ଆମର ଆନ୍ସର୍ ଆସୁଛି କେତେ ନା 1/14, 1/14। Finally C ଆମର ଯେଉଁ ଏଲୋନ୍ ପଚାରିଛି, ସି ଏକାକୀ କେତେ ସମୟରେ ପୂରଣ କରିପାରିବ ନା 14 ଘଣ୍ଟା। 14 ଘଣ୍ଟାରେ ଏକ ଘଣ୍ଟା ପିଛା ଆମେ ଏତିକି ନେଇଥିଲେ ନା, 1/14 ହେଲେ ସି ଏକାକୀ କେତେ ଘଣ୍ଟାରେ ପୂରଣ କରିପାରିବ ନା 14 ଘଣ୍ଟାରେ ସି ଏକାକୀ ପୂରଣ କରିପାରିବ। ଆନ୍ସର୍ ବାହାରିଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆର ନେକ୍ସଟ ଚାପ୍ଟର ପଢ଼ିବା।